ହାତରେ କିଛି ଚାଉଳ ଧରି କୁକୁଡ଼ା ଚିଆଁମାନଙ୍କୁ ଦେଉଛନ୍ତି। ଏ ଚିଆଁମାନଙ୍କୁ ଅନେକ ପରିଶ୍ରମ, ବୁଦ୍ଧି ଖଟାଇ ଜନ୍ମ କରିଛନ୍ତି ତେଜରାଜ ସାହୁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଗତ କିଛି ମାସ ପୂର୍ବରୁ ଏହି କୁକୁଡ଼ା ଚିଆଁମାନଙ୍କ ମା ଅଣ୍ଡା ଦେବା ପରେ ମରିଯାଇଥିଲା। ଅଣ୍ଡାମାନଙ୍କୁ କ'ଣ କରିବେ ବୋଲି ଭାବିଥିଲେ ଓ ୟୁଟ୍ୟୁବରୁ ମିଳିଥିଲା ରାସ୍ତା। ଆମାଜନରୁ ଏକ ଇଲେକ୍ଟ୍ରୋନିକ୍ କିଟ୍ ମଗାଇଥିଲେ ଓ ଆସୁଥିବା ଥର୍ମୋକୁଲ ବକ୍ସରେ ଫିଟିଂ କରିଥିଲେ। ବକ୍ସରେ 100 ୱାଟ୍ର ଦୁଇଟି ବଲ୍ ଲଗାଇବା ସହିତ ଥର୍ମୋଷ୍ଟାଟ୍ ଲଗାଇ ପ୍ରଥମେ 15ଟି ଅଣ୍ଡା ରଖି ପରୀକ୍ଷା କରିଥିଲେ। ଦୀର୍ଘ 20ରୁ 25 ଦିନ ରଖିବା ପରେ ପ୍ରଥମ ଛୁଆ ବାହାରିଥିଲା। ପରେ ଗୋଟିଏ ଗୋଟିଏ କରି 7ଟି ଛୁଆ ଅଣ୍ଡାରୁ ବାହାରିଲେ। ଏଭଳି ଏକ ନୂଆ ପ୍ରଣାଳୀ ଆପଣେଇ ଏବେ ଚର୍ଚ୍ଚାରେ ଟିଟଲାଗଡ଼ ଲୁଥୁରାବନ୍ଧ ଗାଁର ତେଜରାଜ ସାହୁ।
ମୁଇଁ ମସିନ୍ ଇଟା ସବୁଆଡ଼େ ସପ୍ଲାଏ କର୍ମି। ଇଟା ନିଜେ ମେହନତରେ 100 ୱାଟ୍ର ବଲ୍ବ ଦୁଇଟା ଲଗେଇଛେଁ, ଆର୍ ଫ୍ୟାନ୍ ଲାଗିଛେ, ଏକ୍ଜିଟ୍ ଫ୍ୟାନ୍, କଣ୍ଟ୍ରୋଲର୍, ସେନ୍ସର ସବୁ ଲାଗିଛେ, ଆରୁ ଥର୍ମୋକୋଲ୍ ବକ୍ସ। ସେ ଭିତରୁ ମୁଇଁ ଅଣ୍ଡା ରଖିକରି ଚିଅଁ ବାହାର କର୍ସି। ଆର୍ ସେଥିରେ ବନରାଜ କୁକୁଡ଼ା ଅଣ୍ଡା, କଡ଼କନାଥ ଅଣ୍ଡା, ଯେନ୍ଟାକି ଆମର୍ ଅଞ୍ଚଳରେ ନେଇନା, ସେ ଅଣ୍ଡା ଆନିକରି ମୁଇଁ ହେଚିଂ କର୍ମି, ଆର୍ ମୋର୍ ହେଚିଂର ସବୁ ଅଣ୍ଡା ଏ ଚିଅଁକେ ସପ୍ଲାଏ କର୍ମି।
ଯେ ଆମର ବାବୁ ଆଗରୁ ମୋବାଇଲ୍ ମନକେ ଦେଖୁଛେ ନା ଆଜ୍ଞା, ମୋବାଇଲ୍ ମନକେ ଦେଖିକରି ସେ ବୋଲେ, ବାପା, ଏଇ ଅଣ୍ଡାକେ ଛୁଆ ବରାବର ମସିନ୍ ମୁଇଁ ଅନଲାଇନ୍ରେ ମଗାମି ବୋଲେ ଏଇ ଛୁଆ ବହରେଇ ପାରମୁ ମସିନ୍ରେ, ଏଇ କୁକୁଡ଼ା ମରା ସେ ଅଣ୍ଡାକେ ଛୁଆ ବହରେଇ ପାରମୁ ମସିନ୍ ବନେଇ କର ବୋଲେ, ତୁଇ କେନ୍ତା ବନେଇ ପାରବୁ ବେଟା ବୋଇଲି। ନାଇଁ ବାପା, ଅନଲାଇନ୍ରେ ସବୁ ମସିନ୍ ମାନେ ମିଲୁଛେ ଆର୍ ମୁଇଁ କେତେ ପଇସା ଦେବ ବୋଲେ ମୁଇଁ ଅନଲାଇନ୍ରେ ମଗାମି ବୋଲେ। ଠିକ୍ ଅଛି, ଏମିତି ଲାନ୍ ବେଟା, ତୋତେ ପଇସା ଦେମୁ ବୋଇଲି। ଦେଖ ପଇସା ଯେନ୍ ପଇସା ଦେଖ, ଆମେ ଗରିବ ଲୋକ, ଆମର ପଇସା ବେକାର ନାଇଁ ଯିବାର ଅଛି। ତୁଇ ଯେନ୍ଟାକି ପ୍ରକୃତ ବନା ଯେ ସେ ଆମର ମସିନ୍ର ପଇସା ଯେନ୍ଟାକି ସକ୍ସେସ୍, ଆମର ଚିଅଁ ଯେନ୍ଟା ସେ ମସିନ୍ ତ ଆମର ଚିଅଁ ସକ୍ସେସ୍ ହେବାର ଅଛି ବୋଇଲି। ଆମର ଛୁଆ ବୋଲେ, ଠିକ୍ ଅଛି ବାପା, କର୍ମୁ ବୋଲା।
ତେଜରାଜର ଏଭଳି ଆବିଷ୍କାରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। କେବଳ ତେଜରାଜ ନୁହନ୍ତି, ଅଞ୍ଚଳବାସୀ ଓ ବିଶେଷ କରି କୁକୁଡ଼ା ଚାଷୀମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ଏ ଖବର ପ୍ରଚାର ପରେ ପାଖାପାଖି ଲୋକଙ୍କର ସୁଅ ଛୁଟୁଛି ଯନ୍ତ୍ର ଦେଖିବା ପାଇଁ। ତେଜରାଜ ନିଜେ ଏହି ଯନ୍ତ୍ର ବ୍ୟବହାର କରିବା ସହିତ ଅନ୍ୟମାନଙ୍କୁ ବିକ୍ରି ମଧ୍ୟ କରୁଛନ୍ତି। ଗତ 3 ମାସ ମଧ୍ୟରେ ସେ 5ଟି ହାତ ତିଆରି ଇନକ୍ୟୁବେଟର ବିକ୍ରି କରିସାରିଲେଣି। ଏହା ତିଆରି ପାଇଁ ପଛରେ 2500 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତେଜରାଜ ଏହାକୁ 3000 ଟଙ୍କାରେ ବିକ୍ରି କରୁଛନ୍ତି। କେବଳ କୁକୁଡ଼ା ଅଣ୍ଡା ପାଇଁ ନୁହେଁ, ଗୁଣ୍ଡୁରି ଅଣ୍ଡା ପାଇଁ ମଧ୍ୟ ସ୍ୱତନ୍ତ୍ର ଇନକ୍ୟୁବେଟର ବନାଇଛନ୍ତି ତେଜରାଜ।
ନାଇଁ ଆଜ୍ଞା, ଚିଅଁକେ ଦେଖେଇଛୁ ଆମେ। ନାଇଁ, ଭଲ ସକ୍ସେସ୍ ହେଲା। ଲୋକମାନେ, ପବ୍ଲିକ୍ ମାନେ ସବୁ ଦେଖେଉଛନ୍। ଏଇଟା ଆମେ ପୁଣି ଦେଖେଇଛୁ, ଲୋକ କହିମୁ, ପ୍ରଚାର କର୍ମୁ, ଲୋକମାନେ ନେବେ ଆରୁ।
ହେଟା ତ ଆଜ୍ଞା ବିନା ମାରେ କେନ୍ତା ଛୁଆ ବହରାଲା ବୋଲିକରି ଦେଖି ଆଇଲୁ ଯେ ମସିନ୍ ଲାଗିଛେ ଆଜ୍ଞା। ମସିନ୍ରେ ସେ ଛୁଆ ବାହାରିଛେ। ଛୁଆକେ ଦେଖିକି ଆମର ଖୁସ୍ ଲାଗଲା ଆଜ୍ଞା। ସେଥିଲାଗି ଦେଖିକରି ଆମେ ଯାଉଛୁ। ନାଇଁ ଆଜ୍ଞା, ଯଦି ଆମେ ଏମିତି ବାହାରି ଗଲେ ତ ଆମେ ବି ମସିନ୍ ଲଗାବାକୁ ପଡ଼ବା ଆର୍ କୁକୁଡ଼ା ଚିଆଁ ବହରାମା। ଆର୍ ସେତ୍କେ କୁକୁଡ଼ା ଚିଆଁ ବାହାରିଲେ ଆମେ ବି ତ ସକ୍ସେସ୍ ହେବା ଲାଗି ଚାହେବାକେ ପଡ଼ବା ଆଜ୍ଞା।
ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।